ଗୋଟେ ପିଲାଟିଏ ଥିଲା। ତାର ଘରେ ଚଳିବାର ଅସୁବିଧା ହେଉଥିବାରୁ ସେ ପାଠ ପଢ଼ି ପାରୁନଥିଲା। ତେଣୁ ସେ ଗୋଟେ ଦୋକାନରେ କାମ କରୁଥିଲା। ରାଜୁ, ରାଜୁ, କୁଆଡ଼େ ଗଲୁ? ବାସନ ମାଜିବାକୁ ଯାଇଛୁ ନା କ'ଣ କରୁଛୁ? ହଁ ବାବୁ, ଆସୁଛି ଆସୁଛି। କ'ଣ ଶୋଇପଡ଼ିଥିଲୁ ନା କ'ଣ? ଖାଲି ଖାଇବା ଜାଣିଛୁ। ଯଦି ମୁଁ ଏବେ ଚାହିଁବି, ତୋତେ କାମରୁ ବାହାର କରିଦେବି। ନାଇଁ ନାଇଁ ବାବୁ, ମୋତେ କାମରୁ ବାହାର କରନ୍ତୁନି ବାବୁ। ମୋତେ ଆପଣ ଯଦି କାମରୁ ବାହାର କରିଦେବେ, ମୁଁ ଖାଇବି କ'ଣ, ରହିବି କୋଉଠି? ଠିକ୍ ଏହି ସମୟରେ ଜଣେ ଶିକ୍ଷକ ସେଇ ଦୋକାନକୁ ଆସୁଛନ୍ତି। ମାଷ୍ଟର ବାବୁ, ପ୍ରଣାମ। କ'ଣ ନେବେ କୁହନ୍ତୁ। ନା ନା, ମୋର କିଛି ଦରକାର ନାହିଁ। କ'ଣ ଗୋଟେ କାନ୍ଦିବାର ଶବ୍ଦ ଶୁଭୁଛି? ନାଇଁ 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 ନାଇଁ, କିଛି ନାହିଁ। ଆରେ, ଏଠି ତ ଗୋଟେ ପିଲା କାନ୍ଦୁଛି। କ'ଣ ହେଇଛି ରେ ବାବା ତୋର? କାନ୍ଦୁଛୁ କ'ଣ ପାଇଁ? କିଛି ନାହିଁ, କିଛି ହେଇନାହିଁ। କ'ଣ ହେଇଛି କୁହ। ମୁଁ ଭାବୁଛି ତମେ ବୋଧେ ଏଇ ଦୋକାନରେ କାମ କରୁଛ। ହଁ ଆଜ୍ଞା, ମୁଁ ଏଇ ଦୋକାନରେ କାମ କରୁଛି। ମୋର ଘରେ ବାପା ମା ସେ ଦୁଇ ଜଣ ବହୁତ କଷ୍ଟରେ ଚଳୁଛନ୍ତି। ସେ ମୋ ପାଖରେ ପାଠ ପଢ଼ିବା ପାଇଁ ମଧ୍ୟ କୌଣସି ସମ୍ବଳ ନାହିଁ। ମୁଁ ସେଇ ଯୋଗୁଁ ସେ କାମ କରୁଛି। ତୁ କାମ କରିବୁନି ତାହେଲେ କିଏ କାମ କରିବ? କ'ଣ କହିଲେ ଆପଣ? କିଏ କାମ କରିବ? ଆପଣ ବୋଧେ ଜାଣିନାହାନ୍ତି, 14 ବର୍ଷରୁ କମ୍ ଶିଶୁଙ୍କୁ କାମ କରିବା ହେଉଛି ଦଣ୍ଡନୀୟ ଅପରାଧ। ଆଉ ହଁ, ଶୁଣି ରଖନ୍ତୁ, ଯଦି ତା ରାଜୁ ବଦଳରେ ଆପଣଙ୍କ ପୁଅ ହେଇଥାନ୍ତା, ତାହେଲେ ଆପଣଙ୍କୁ ତାକୁ ଏମିତି କରିଥାନ୍ତେ? ସିଏ ଯଦି ଏମିତି କୋଉଠି କାମ କରିଥାନ୍ତା, ଆପଣ ତାହେଲେ କଣ ସହିପାରିଥାନ୍ତେ? ମୋତେ କ୍ଷମା କରିଦିଅନ୍ତୁ ମାଷ୍ଟର ବାବୁ, ମୋର ଭୁଲ ହେଇଯାଇଛି। ଆଉ ତୁ ରାଜୁ, ମୋତେ ବି ମଧ୍ୟ ତୁ କ୍ଷମା କରିଦେ। ଆଉ ହଁ, ତୁ ଏବେ ତ ଘରକୁ ଯା, ଆଉ ନେ କିଛି ଟଙ୍କା ନେ, ଆଉ ଏବେ ତୁ ଯା। ଏଇ ଟଙ୍କାକୁ ତୋ ବହିପତ୍ର କିଣାକିଣି ଖର୍ଚ୍ଚରେ ଲଗେଇବୁ, ଆଉ ଭଲ ପାଠ ମଧ୍ୟ ମନ ଦେଇକି ପାଠ ପଢ଼ିବୁ। ମୁଁ ଏବେ ଆସୁଛି। ତେଣୁ ଆମେମାନେ ଏହି ନାଟକରୁ ଏହା ଶିଖିଲେ କି ଯଦି ଗୋଟେ ଶିଶୁକୁ ପିଲାଟି ବେଳକୁ ଖଟେଇବା, ମୂଲ ଲଗେଇବା, ତେବେ ସେ ତାର ପିଲାଦିନଟାକୁ ଉତ୍ତମ ଭାବେ ଗଢ଼ି ପାରିବନି। ତେଣୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ କି ଆମେ ଯଦି ଶିଶୁମାନେ ହେଉଛନ୍ତି ଆମ ଦେଶର ଗୌରବ, ଗର୍ବ, ସେମାନେ ଯଦି ହସିବେ ତାହେଲେ ଆମ ସାରା ଦୁନିଆ ହସିବ। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆମେ ଏହି ଶିଶୁ ଦିବସ ଅବସରରେ ଶପଥ ନେବା କି ଆମେ ସର୍ବଦା ସବୁ ଶିଶୁଙ୍କୁ ଉଚିତ ମାର୍ଗରେ ନେବା, ସେମାନଙ୍କୁ ସବୁ କାମ କରିବା ପାଇଁ ସାହାଯ୍ୟ ଓ ଶକ୍ତି ଦେବା। ଧନ୍ୟବାଦ।